ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ବିଶେଷ ଭାବେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଏବଂ ସବୁ ଗାଁକୁ, ସବୁ ପଞ୍ଚାୟତକୁ, ସବୁ ୱାର୍ଡ଼କୁ ଯାଇକି ଲୋକଙ୍କୁ ସଚେତନ କରିକି ଦଳର ସଂଗଠନ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୁବକ ସଂଗଠନ ତ ନିଶ୍ଚିତ ଭାବେ ନିହାତି ଦରକାର ଏବଂ ଛାତ୍ର ସଂଗଠନ ବି ତା ସହିତ ନିହାତି ଦରକାର। ଏବଂ ଜିଲ୍ଲାରେ ଆମେ ସବୁ ବ୍ଲକକୁ, ସବୁ ଆମ ଏନ୍ଏସିକୁ କଭର କରିଛୁ ଏବଂ ସବୁଠାରେ ଆମର ସଭାପତିମାନେ ନିଯୁକ୍ତି ଅଛନ୍ତି। ସମସ୍ତେ ମନ ଦେଇ କାର୍ଯ୍ୟ କରୁଛନ୍ତି ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବେ ଆପଣ ଜାଣିଥିବେ, ମୋର ପିତା ଯେଉଁ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁ ଥିଲେ, ସେ କବିସୂର୍ଯ୍ୟନଗର ବ୍ଲକର ବହୁ ଥର ଅଧ୍ୟକ୍ଷ ଥିଲେ। ମୋ ମା ଯିଏ ବି ବିଧାୟିକା ଅଛନ୍ତି, ସିଏ ବି କବିସୂର୍ଯ୍ୟନଗର ବ୍ଲକର ବହୁତ ଥର ଅଧ୍ୟକ୍ଷା ଥିଲେ। ତେଣୁ କବିସୂର୍ଯ୍ୟନଗରରେ ଆମର ସଂଗଠନ ସୁଦୃଢ଼। ବର୍ତ୍ତମାନ ବି ମୋର ଯେଉଁ ସାନ ଭାଇ ଅଛି, ତାଙ୍କ ସହଧର୍ମିଣୀ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି ଏବଂ କବିସୂର୍ଯ୍ୟନଗର ବ୍ଲକରେ ଆମର ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଆସିକା ବ୍ଲକରେ ବି ବହୁତ ବର୍ତ୍ତମାନ ସଂଗଠନ ବହୁତ ସୁଦୃଢ଼ ହେଲାଣି। ଏବଂ ଆପଣ ଦେଖିବେ, ଜିଲ୍ଲାରେ ଆସିକା ନିର୍ବାଚନ ମଣ୍ଡଳୀ ଏବଂ କବିସୂର୍ଯ୍ୟନଗର ବ୍ଲକ ସର୍ବାଗ୍ରେ ରହିଛି ଏବଂ ବିଜୁ ଜନତା ଦଳର ସଂଗଠନ ସବୁଠାରେ ବହୁ ଅଗ୍ରଗତି କରୁଛି। ଦେଖନ୍ତୁ, ସକାଳୁ ଆମେ ନିତ୍ୟକର୍ମ ସାରିକି 10ଟାରେ ବାହାରୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଉ, ସେଠି ଆମେ ସବୁ ବର୍ଗର ଲୋକଙ୍କୁ ଭେଟୁ। କିନ୍ତୁ ସଂଗଠନ ଦାୟିତ୍ୱ ଯେତେବେଳେ ଆସେ, ନିହାତି ଭାବେ ଯୁବକ ସଂଗଠନ ଏବଂ ଛାତ୍ର ସଂଗଠନକୁ ଗୁରୁତ୍ୱ ଦେଉଛୁ। ସେମାନଙ୍କର ସହଯୋଗରେ ଆମେ ବହୁ ପରିଶ୍ରମ କରିପାରୁ ଏବଂ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ କରିପାରୁ। ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ସବୁ ଲୋକଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ଯେଉଁଗୁଡ଼ାକ ଲୋକ ପାଇବା ଯୋଗ୍ୟ ଅଛନ୍ତି, ଆମେ ତାଙ୍କୁ ସଚେତନ କରୁ। ଯେଉଁମାନେ ସେଥିରୁ ବାଦ ପଡ଼ିଯାଇଛନ୍ତି, ଆମେ ତାଙ୍କୁ ନେଇକି ବ୍ଲକ ଅଫିସ ବା ଏନ୍ଏସି ଅଫିସ ଯାଇକି ସେମାନେ କେମିତି ଅନ୍ତର୍ଭୁକ୍ତ ହେବେ, ତାଙ୍କ ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରୁ। କିଛି ନାହିଁ, ନବୀନ ବାବୁ ଯାହାଙ୍କୁ ନିର୍ଦ୍ଦେଶ ଦେବେ ଏବଂ ନବୀନ ବାବୁ ହେଉଛନ୍ତି ଆମ ଦଳର ସୁପ୍ରିମୋ, ସିଏ ଯାହା ନିଷ୍ପତ୍ତି କରିବେ ଆମେ ସେଇଟାକୁ ଗ୍ରହଣ କରିବୁ। ନିଶ୍ଚିତ ଭାବେ ଯେଉଁମାନେ ରାଜନୀତି କରୁଛନ୍ତି, ସମସ୍ତେ ତ ରାଜନୀତି କିଛି ଆଶାରେ କରୁଛନ୍ତି। ଆଶା କରିବାଟା ବି କିଛି ଖରାପ ନାହିଁ, କିନ୍ତୁ ଆମେ ସଦାସର୍ବଦା ସଂଗଠନ ଉପରେ ଗୁରୁତ୍ୱ ଦେଉଛୁ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶ ହେଉଛି ଆମ ପାଇଁ ଏକାନ୍ତ କାମ। ଦେଖନ୍ତୁ, ଅସନ୍ତୋଷ ସେମିତି କିଛି ନାହିଁ। ଯଦି ଜଣେ ଅଧେ କିଏ ଅଛନ୍ତି, ଆମେ ନିଶ୍ଚୟ ତାଙ୍କୁ ଚେଷ୍ଟା କରିବୁ ସମାଧାନ କରିକି ଆମ ଦଳରେ ସେମାନଙ୍କୁ ସାମିଲ କରିକି ଆଗକୁ ନେବୁ। ନିଶ୍ଚିତ ଭାବେ ଆସିକା ନିର୍ବାଚନ ମଣ୍ଡଳୀ ପୁରା ପ୍ରସ୍ତୁତ ଅଛି। ଆପଣ ତଳ ଦିନ ଦେଖିଥିବେ, ଯେତେବେଳେ ପ୍ରତିଷ୍ଠା ଦିବସ ହେଲା, 30,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଜନସମାଗମ ହେଇଥିଲା। ବହୁ ମନ୍ତ୍ରୀ ଆସିଥିଲେ, ବିଧାୟିକା ଥିଲେ, ସାଂସଦ ଥିଲେ। ସମସ୍ତଙ୍କ ପ୍ରତି ଲୋକଙ୍କ ସମର୍ଥନ ଅଛି। ଆସିକା ନିର୍ବାଚନ ମଣ୍ଡଳୀରେ କୌଣସି ସମସ୍ୟା ନାହିଁ। ନିଶ୍ଚିତ ଭାବେ ବିଜୟ ଲାଭ କରିବୁ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ଯାହା ବାର୍ତ୍ତା ରହିବ, ଆମେ ସବୁ ପଞ୍ଚାୟତ, ସବୁ ୱାର୍ଡ ସ୍ତରରେ ଆମର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଥମେ ଜଣାଉ ଏବଂ ସମସ୍ତ ଲୋକଙ୍କ ପାଖକୁ ଯାଇକି ଏହି ବାର୍ତ୍ତା ପହଞ୍ଚାଉ। ଲୋକଙ୍କୁ ଏହି ବାର୍ତ୍ତା ରଖିବୁ, ଜଣେ ସ୍ୱଚ୍ଛ ନିର୍ମଳ ଶାସକ ଯିଏକି ହେଉଛନ୍ତି ନବୀନ ପଟ୍ଟନାୟକ, ପୁରା ଦେଶରେ ଚର୍ଚ୍ଚିତ ଅଛନ୍ତି। ସେ ସଦାସର୍ବଦା 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର ସମ୍ବୋଧନ କରୁଛନ୍ତି। ତାଙ୍କର ଯାହା ସାହାଯ୍ୟ ସହଯୋଗ ଅଛି ଲୋକଙ୍କ ପ୍ରତି, ଆମେ ସେୟା ନେଇକି ଲୋକଙ୍କୁ ଆମେ ସଚେତନ କରାଉ। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ମୋର ମାତା ଯିଏ ଅଛନ୍ତି, ସିଏ ଆସିକା ବିଧାୟିକା ଅଛନ୍ତି। କବିସୂର୍ଯ୍ୟନଗର ବି ଆମ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ମୁଁ ସେଠି ଜନ୍ମଗ୍ରହଣ କରିଛି। ତେଣୁ ସେଇଠି ବି ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି, ତାହା ଅତୁଟ ରହୁ। ସମସ୍ତେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ, ଏହି ବାର୍ତ୍ତା ରଖିବୁ।